ସରକାର ଚାଷୀମାନଙ୍କର ଉନ୍ନତି ପାଇଁ ବିଭିନ୍ନ ଯୋଜନା ମାଧ୍ୟମରେ ଚାଷୀମାନଙ୍କୁ ପ୍ରୋତ୍ସାହନ ଦେଇ ଆସୁଥିବା ବେଳେ ଉତ୍ପାଦିତ କୃଷିଜାତ ଦ୍ରବ୍ୟକୁ ବିକ୍ରି କରିବା ପାଇଁ ଚାଷୀ ହେଉଛି ହନ୍ତସନ୍ତ। ଅନୁପଯୁକ୍ତ ମଣ୍ଡି ଏବଂ ଅସାଧୁ ମିଲ୍ ମାଲିକଙ୍କର କୁଚକ୍ରାନ୍ତର ଶିକାର ହେଉଥିବା ଚାଷୀ ଏବେ ସୋସାଇଟି ସେକ୍ରେଟାରୀ ଏବଂ ଆରଏମ୍ସି କର୍ମଚାରୀଙ୍କର ମଧୁଚନ୍ଦ୍ରିକାରେ ପେଶି ହୋଇଛନ୍ତି। ସେମିତି ଏକ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଅନ୍ତର୍ଗତ କଳମା ସୋସାଇଟିରେ। ରବି ଋତୁ ପାଇଁ ଧାନ କିଣା ବିକା ଆରମ୍ଭ ହୋଇଥିବା ବେଳେ ଚାଷୀମାନେ ଅମଳ ଧାନକୁ ପୂର୍ଣ୍ଣ ମାତ୍ରାରେ ବିକ୍ରି କରିପାରୁନଥିବା ବେଳେ ସୋସାଇଟି ଟାର୍ଗେଟ କମ୍ କହି ସମ୍ପୂର୍ଣ୍ଣ ଧାନ ନେଉନଥିବା ଜଣାପଡ଼ିଛି। ଶତକଡ଼ା 60% ଧାନ ବିକ୍ରି କରୁଥିବା ଚାଷୀଟିଏ ସୋସାଇଟିକୁ ଆସି ସୋସାଇଟି ଦ୍ୱାରା ଲୁଣ୍ଠିତ ହୋଇ କେତେବେଳେ କମ୍ ଓଜନରେ ଧାନ ଦେଉଛି ତ କେତେବେଳେ ପଇସା ପାଇବାରେ ବିଳମ୍ବ ହେଉଛି। ତେବେ ଉକ୍ତ ଘଟଣା ଦିନ ସୋସାଇଟି ଦ୍ୱାରା 6 ଜଣଙ୍କର ଧାନ ମାପ ସରିବା ପରେ ଓଜନ କଣ୍ଟାରେ ହେରଫେର ଥିବା ଜଣାପଡ଼ିଥିଲା ଏବଂ ଏଥିପାଇଁ ସମ୍ପାଦକଙ୍କୁ ଦାୟୀ କରି ଚାଷୀମାନଙ୍କ ମଧ୍ୟରେ ଉତ୍ତେଜନା ଦେଖାଦେଇଥିଲା। ଅନ୍ୟପକ୍ଷରେ ଆରଏମ୍ସି ଦ୍ୱାରା ଓଜନ ମାପ କଣ୍ଟା ଯୋଗାଇ ଦିଆଯାଉଥିବା ବେଳେ ସେଥିରେ ଥିବା ତ୍ରୁଟିକୁ ନେଇ ଏବେ ଚିନ୍ତାରେ ରହିଛନ୍ତି ଚାଷୀ।
ଜାଣିଛୁ ମାନେ ଆମକୁ କହିଥିଲେ ଯେଉଁ ଇଲେକ୍ଟ୍ରୋନିକ୍ ବର୍ଷ କମ୍ ଆସିଛି, 10% ଉପରକୁ ଧାନ ଦେଇପାରିବେ ନାହିଁ। ତ ଆମର ଯେତିକି 10% ହିସାବରେ ଧାନ ଆଣିଥିଲୁ, ଆଣିଲାକୁ ଆମର ଧାନ ଦେବା ପୂର୍ବରୁ କିଛି ଲୋକ ସିରିଏଲ୍ ଧାନ ହେଉଛି, ଟୋକନ ହେଉଛି, ସିରିଏଲ୍ ଧାନ ଦିଆହେଉଛି। ତା ପୂର୍ବରୁ 5-6 ଜଣ ଧାନ ଦେଇ ସାରିଲା ପରେ 7 ନମ୍ବର ଲୋକ ଧାନ ଦେଲାକୁ ତା ଧାନର ପାର କୁଇଣ୍ଟାଲ 5 କେଜି 600 ଗ୍ରାମ ଧାନ ୱେଟ୍ କମୁଛି। କାରଣ ଆର୍ଏମ୍ସି ବାଲା ସିଲ୍ କରିକି ଦେଉଛନ୍ତି, ଆଗ ଥର ବି ଦେଇଥିଲେ, ଏଥର ବି ସେମାନେ ଦେଇଛନ୍ତି।
ଆପଣମାନେ ଯେଉଁ ଚାଷୀର ଧାନ କମ୍ ବୋଲି ଜାଣିଲେ, ତା ପୂର୍ବରୁ କେତେ ଚାଷୀ ଏମିତି ଦେଇଛନ୍ତି?
ତା ପୂର୍ବରୁ 6-7 ଜଣ ଚାଷୀ ଦେଇସାରିଛନ୍ତି।
ତାହେଲେ ପାଖାପାଖି କେତେ କୁଇଣ୍ଟାଲ ଏମିତି ମାରଣା ହେଇଛି ବୋଲି?
50-60 କୁଇଣ୍ଟାଲ ଅଲରେଡ଼ି ଯାଇଛି।
ଆହୁରି କେତେ ଚାଷୀ ବାକି ଥିଲେ?
ଆଉ 30-40 ଚାଷୀ ଥିଲେ।
ତାହେଲେ ଆପଣ ଯଦି ଏଇ ଚାଷୀ ଧରା ନ ପଡ଼ିଥାନ୍ତା, ତାହେଲେ ପ୍ରାୟ ପାଖାପାଖି ସମସ୍ତ ଯେଉଁ ପାଖାପାଖି 100 ଚାଷୀଙ୍କର ଧାନ ଯାଇଥାନ୍ତା ବୋଲି ଆପଣ ଅନୁମାନ କରୁଛନ୍ତି। ଏବେ କ'ଣ କରିବା ପାଇଁ ଚାହୁଁଛନ୍ତି ଆପଣ?
ଆମେ ଚାହୁଁଛୁ ଯେଉଁ ଡିପାର୍ଟମେଣ୍ଟ ପାଲା ଆମକୁ ଦେଇଛି, ଆରଏସ୍ ଡିପାର୍ଟମେଣ୍ଟ ପାଲା ଦେଇଛି, ତା ଉପରେ ଆକ୍ସନ୍ ନିଆଯାଉ ଆଉ ଆମକୁ ଠିକ୍ ନ୍ୟାୟ ମିଳୁ।
ଅନ୍ୟପକ୍ଷରେ ଉକ୍ତ ଘଟଣା ପାଇଁ ସୋସାଇଟି ସେକ୍ରେଟାରୀ ତାଙ୍କର ସମସ୍ତ ଦୋଷକୁ ଆରଏମ୍ସି କର୍ତ୍ତୃପକ୍ଷଙ୍କ ଉପରେ ଲଦି ଦେଉଥିବା ବେଳେ ଆରଏମ୍ସି ସେକ୍ରେଟାରୀ ଉକ୍ତ ଘଟଣାକୁ ଅସ୍ୱୀକାର କରିଛନ୍ତି।
ପାଲା ମାପିବାର ଆମର ଓଜନ ଡିଫରେନ୍ସ ଦେଖେଇଲା। ଯେଉଁ ଆରଏମ୍ସି ଆମର ପାଲା ଦେଇଛି, ସେ ପାଲା ଭିତରେ ଡିଫରେନ୍ସ ଦେଖେଇଲା। ତେଣୁ ମୁଁ ସେ ଧାନ ଯେତେବେଳେ ଓଜନ ହେଲା, ଜଣେ ଚାଷୀ କହିଲେ ଯେ ମୋର ପାଲାର କେମିତିଆ ଡିଫେକ୍ଟ ହେଉଛି। ତେଣୁ ମୁଁ ସେଇଠି ଓଜନଟା ବନ୍ଦ କରିଦେଲି।
ପାଲା କିଏ ଦେଇଥିଲେ?
ଆରଏମ୍ସିରୁ।
ଆପଣ ଠିକ୍ ୱେଟ୍ କରି ନେଇ ଆସିଥିଲେ?
ୱେଟ୍ କରି ନେଇ ଆସିଲେ। ଆମେ ତ ପାଲା ଯାଉଛେ, ନେଇକି ଆସୁଛେ, ଆଉ ସେସବୁ ୱେଟ୍ ଫେଟ୍ ଆମେ ସେଠି ଇଏ କରିନଥିଲୁ।
ବର୍ତ୍ତମାନ ସୁଦ୍ଧା କେତେ କୁଇଣ୍ଟାଲ ଧାନ ମପା ସରିଥିଲା?
ବର୍ତ୍ତମାନ ସୁଦ୍ଧା ମପା ହେଇଥିଲା ଏଇ 60 କୁଇଣ୍ଟାଲ ଭିତରେ।
କେତେ କୁଇଣ୍ଟାଲ କମ୍ ଦେଖାଯାଉଛି?
60 କୁଇଣ୍ଟାଲର।
ହଁ, ଏ ବିଷୟରେ ଆପଣ କାହାକୁ ଦାୟୀ କରିବେ? ଆପଣ ନିଜେ ଦାୟୀ ନା ଆରଏମ୍ସି ଦାୟୀ?
ଆମକୁ ଆରଏମ୍ସି ଦେଇଛି, ଆମେ ସେଟା ଓଜନ କରୁଛୁ।
ଆପଣ ଏ ବିଷୟରେ ଏ ବିଷୟରେ ଆରଏମ୍ସିକୁ ଜଣେଇଥିଲେ କି ଆଗରୁ?
ଏ ବିଷୟରେ ମୁଁ କିଛି ହଁ, ଏବେ ଯେତେବେଳେ ହେଲା ମୁଁ ଜଣେଇ ଦେଇଛି। ସେମାନେ କହିଲେ ଅଲଗା ସୋସାଇଟିରୁ ଆଣିକି ଆପଣ ଓଜନ କରନ୍ତୁ।
ଏବେ କ'ଣ କରିବେ? ଅଲଗା ସୋସାଇଟି ପାଲା
ସୋସାଇଟିରୁ ଆଣିକି ପାଲା ଆଣିକି ପୁଣି ଯେଉଁମାନଙ୍କର ଓଜନ ହେଇଛି ପୁଣି ଓଜନ କରିବେ।
ଆର୍ଏମ୍ସି ତରଫରୁ ଏଠି କୌଣସି ତ୍ରୁଟି ନାହିଁ। ମେସିନ୍ ଆମେ ଇସ୍ୟୁ କରିବା ପୂର୍ବରୁ ସବୁ ମେସିନ୍କୁ କାଲିବ୍ରେସନ୍ କରାଯାଏ ଏବଂ ଲିଗାଲ ମେଟ୍ରୋଲୋଜି ଡିପାର୍ଟମେଣ୍ଟ ଦ୍ୱାରା ସେଟାକୁ ସିଲ୍ କରାଯାଏ ଆଉ ସାର୍ଟିଫାଏ କରାଯାଏ। ସାର୍ଟିଫାଏ କରି ସେ ମେସିନ୍ ଆମେ ହସ୍ତାନ୍ତର କରୁ, ଇସ୍ୟୁ କରୁ। ତା ମେସିନ୍ ଇସ୍ୟୁ କରିବା ସମୟରେ ବି ଆମେ ରେଜିଷ୍ଟର ମେଣ୍ଟେନ୍ କରାଯାଏ। ସେ ରେଜିଷ୍ଟର ସାଇନ୍ କରିକି ସେମାନେ ମେସିନ୍ ନିଅନ୍ତି ଏବଂ ସେ ମେସିନ୍ରେ ଯଦି କୌଣସି ଯାନ୍ତ୍ରିକ ତ୍ରୁଟି ଦେଖାଯାଏ, ଆମର ଷ୍ଟାଫ୍ ମାନେ ଏନଗେଜ୍ ଅଛନ୍ତି। ସେ ଷ୍ଟାଫ୍ମାନଙ୍କୁ ଫୋନ୍ କଲେ ସେମାନେ ଇମିଡ଼ିଏଟ୍ ତାର ଆକ୍ସନ୍ ନିଅନ୍ତି। ଏବଂ ଇଏ ଯେଉଁ କଳମାରେ ଯେଉଁ ପ୍ରୋବ୍ଲେମଟା ହେଇଛି, ସେଥିରେ ଆମର କୌଣସି ଦୋଷ ନାହିଁ। ଆର୍ଏମ୍ସି ତରଫରୁ କୌଣସି ଦୋଷ ନାହିଁ।
ସାର୍, ସେକ୍ରେଟାରୀ ଦୋଷ ଦେଉଛନ୍ତି ଆପଣଙ୍କୁ। ଆପଣ ସାର୍ କାହାକୁ ଦୋଷ ଦେବେ ନା କ'ଣ ସାର୍ କହିବେ?
ନାଇଁ, ଏଥିରେ ଆର୍ଏମ୍ସି ତରଫରୁ କୌଣସି ଦୋଷ ତ୍ରୁଟି ନାହିଁ। ଆମେ ସବୁ ଫ୍ୟାସିଲିଟି ଆମେ ତାଙ୍କୁ ପ୍ରୋଭାଇଡ଼ କରାହେଉଛି। ଫିଲ୍ଡରେ ଯେକୌଣସି ପ୍ରୋବ୍ଲେମ୍ ହେବ, ଆମ ଷ୍ଟାଫ୍ ବି ଏନଗେଜ୍ ଅଛନ୍ତି। ଯେହେତୁ ଆର୍ଏମ୍ସି ଜଳେଶ୍ୱର ଅଣ୍ଡରରେ 53ଟା ପିପିସି କାର୍ଯ୍ୟ କରୁଛି ଏବଂ ଆମର 10ଟା ଷ୍ଟାଫ୍, 10 ଜଣ ଷ୍ଟାଫ୍ ଅଛନ୍ତି, ସେଥିପାଇଁ ସେଠି ଷ୍ଟାଫ୍ ସଫିସିଏଣ୍ଟ ନଥିବାରୁ ଆମେ ଜଣେ ଷ୍ଟାଫ୍ ପିଛା ଆମକୁ ମିନିମମ୍ 5ଟା ସୋସାଇଟି ରହୁଛନ୍ତି। ଆଉ ସେଥିପାଇଁ ଆମେ ତାଙ୍କୁ ଇନଷ୍ଟ୍ରକ୍ସନ୍ ଦିଆହେଇଛି, ଯଦି କୌଣସି ପ୍ରୋବ୍ଲେମ୍ ଦେଖାଯାଏ ତାହେଲେ ଆମର ଏକ୍ସଟ୍ରା ମେସିନ୍ ବି ଆମ ପାଖରେ ଆଭେଲେବୁଲ୍ ଅଛି। ସେ ମେସିନ୍ ନେଇ ସେମାନେ ଇମିଡ଼ିଏଟ୍ ଆମକୁ ଫୋନ୍ କଲେ ଆମେ ନେଇକି ମେସିନ୍ ପ୍ରୋଭାଇଡ଼ କରିପାରିବୁ।
ତେବେ ଜଳେଶ୍ୱର ଆରଏମ୍ସି ଦ୍ୱାରା 54ଟି ଧାନ ମଣ୍ଡି ପରିଚାଳିତ ହେଉଥିବା ବେଳେ ପ୍ରତ୍ୟେକ ମଣ୍ଡିରେ ଓଜନ ସଠିକ୍ ହେଉନଥିବା ଅଭିଯୋଗ ହୋଇ ଆସୁଛି। ତେବେ କେବଳ ଦେଖିବାକୁ ବାକି ରହିଲା ଚାଷୀକୂଳକୁ କେବେ ନ୍ୟାୟ ମିଳୁଛି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ରାଜେଶ ପ୍ରଧାନଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।